ବଡ଼ଶୁକ୍ଲି ଗ୍ରାମରେ 14ତମ ବାବା ବୁଢ଼ାରଜା ଦଶହରା ସମ୍ପନ୍ନ। ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତ ଅଧୀନସ୍ଥ ବଡ଼ଶୁକ୍ଲି ଗ୍ରାମଠାରେ ବାବା ବୁଢ଼ାରଜାଙ୍କ ଦଶହରା ସମ୍ପନ୍ନ ହୋଇଯାଇଛି। ଆଜିକୁ 14ତମ ଦଶହରା ବାବା ବୁଢ଼ାରଜାଙ୍କ ହୋଇଥିବା ଜଣାପଡ଼ିଛି। ବୁଢ଼ାରଜା ମନ୍ଦିରରେ ସେବକ ବେଣୁଧର ନାୟକ ଥିବାବେଳେ ପୂଜାରୀଙ୍କୁ ସହଯୋଗ ମନୋହର ନାୟକ, ଗଜେନ୍ଦ୍ର ନାୟକ ଓ ନାନ୍ଦୁ କବାଡି କାର୍ଯ୍ୟ କରିଥାନ୍ତି। ବାବା ବୁଢ଼ାରଜାଙ୍କ କଥା କିଏ ବା ବର୍ଣ୍ଣନା କରିପାରିବେ? କିନ୍ତୁ ଯେଉଁ ଭକ୍ତ ଥରେ ବାବାଙ୍କ ମନ୍ଦିର ଯାଇ ବାବା ବୁଢ଼ାରଜାଙ୍କୁ ଦର୍ଶନ କଲେ ଭକ୍ତମାନଙ୍କ ମନସ୍କାମନା ସିଦ୍ଧି ହୋଇଥାଏ। ଭକ୍ତମାନଙ୍କ କାର୍ଯ୍ୟ ସିଦ୍ଧି ହେଲେ ଭକ୍ତ ଅନେକ ପୂଜା ଆକାରରେ କିଛି ବୋଲି ବାବା ବୁଢ଼ାରଜାଙ୍କୁ ଦର୍ଶନ କରିବା ବେଳେ ପୂଜା ନଡ଼ିଆ ପାରା ଇତ୍ୟାଦି ଦେଇ ଥିବା ଭକ୍ତମାନେ ପ୍ରକାଶ କରିଥିଲେ। ଦଶହରାରେ ବାବା ବୁଢ଼ାରଜା ମନ୍ଦିରରେ ଦେବୀ ଖେଳ କରି ନିଆଁରେ ଚାଲିବା ଦେଖିବା ଅତି ସୁନ୍ଦର ଲାଗେ। ଶହ ଶହ ଭକ୍ତମାନଙ୍କ ଭିଡ଼ ମନ୍ଦିରରେ ଜମିଥିବା ଦେଖିବାକୁ ପାଇଥିଲୁ। ରାତିରେ ମନୋରଞ୍ଜନ ପାଇଁ ସାଂସ୍କୃତିକ ନାଟକ ହୋଇଥିଲା। ବହୁ ଆଡମ୍ବରରେ ଦଶହରା ପୂଜା କମିଟି ସହ ଗ୍ରାମବାସୀ ସହଯୋଗରେ ଆୟୋଜନ ହୋଇଥିଲା। ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ସଜା ହୋଇଥିଲା। ଶାନ୍ତି ଶୃଙ୍ଖଳାରେ ଦଶହରା ଶେଷ ହୋଇଥିଲା।
ତମ ନାଁ ଟିକେ କୁହ।
ମୋ ନାଁ ବେଣୁଧର ନାୟକ। ଆମର ଗାଁ ହେଉଛି ବଡ଼ଶୁକ୍ଲି। ମୁଇଁ ଏ ମନ୍ଦିରର ପୂଜାରୀ।
କେତେ ବର୍ଷ ହେଲା ପୂଜା କରି ଚାଲୁଛ?
14 ବର୍ଷ ଖଣ୍ଡେ ହେବ।
କେନ୍ ଦେବୀ ଅଛନ୍ତି?
ବୁଢ଼ା ରଜା।
ଜୋର କହିବ, ହଁ ଭାଇ।
କେନ୍ କେନ୍ ଆଡ଼େ ଲୋକ ଏନେ ପୂଜା କରବାକୁ ଆଇସନ୍?
ବହୁତ ଦୂର ଦୂର ଲୋକ ଆସନ୍।
ଆଚ୍ଛା, ଏଇ ମନ୍ଦିର ବିଷୟ ନେଇକିନା ଏବଂ ଦେବୀଙ୍କୁ ନେଇକି କ'ଣ କହିବେ?
ଲୋକମାନେ ବିଶ୍ୱାସ କରି ତାଙ୍କର ପୂଜା ପାଠ ମାନସିକ କଲେ, ତାଙ୍କର ମାନସିକ ପୂରଣ ହେଲେ, ତାଙ୍କର ସେମାନେ ଯେଉଁଟା କହିଥିବେ ସେଇଟା ସେ ଭଗବାନ ମାନକେ ଆଣି ଦେଉଛନ୍ତି। ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ତ, ନାଇଁ ହେଲେ ତ ନାଇଁ, ସତ ଭାବି ସେମାନେ ଆଣି ଦେଉଛନ୍ତି।
ବର୍ଷକେ କେବେ ହେସି ଏମିତି ଯାତ୍ରା, କି ଥରେ ହେସି କି ଦୁଇ ଥର ହେସି?
ଥରେ।
ଆଚ୍ଛା, ଆପଣଙ୍କର ଏଇ ଯେନ୍ ଦଶହରା ଶେଷରେ କାହିଁ, ମାନେ ଏତେ ଲେଟ୍ରେ କାହିଁକି ହେଲା?
ଆମର ପୁନି ଭାଙ୍ଗି ଅଷ୍ଟମୀ ତିଥି ପଡ଼ୁଛି, ସେଇ ସମୟରେ ଆମେ ବୁଢ଼ା ରଜା ଯାତ୍ରା କରୁଛୁ।
ଏଇ ମାନେ ଆପଣଙ୍କର ମନ୍ଦିରକେ କୋଉ କୋଉ ଅଞ୍ଚଳର ଲୋକ ଆସନ୍?
ଆମର ନବରଙ୍ଗପୁର, ଆମର ରାୟଗଡ଼ା, ସବୁ ଏରିଆର ଲୋକ ଆସନ୍।
କଥା ସବୁ କହିବ ନା।
ଯାତ୍ରା ପାଇଁ ଆପଣମାନେ କେତେ ଖୁସି ଅଛନ୍ତି? ଏଇ ଯେନ୍ ଦେବୀ ପୂଜା ଆଜି ଯେନ୍ ଉତ୍ସବଟା କରାଯାଉଛି।
ବହୁତ ଖୁସି ଅଛୁ ଆଜ୍ଞା। ଆମକୁ ତ ବହୁତ ଭଗବାନ ସାହା ହେଉଛନ୍।
ଆଗରୁ ତ ନାଇଁ ଥାଇ ଆପଣଙ୍କର ଯେନ୍ ଏଇ ଆପଣଙ୍କର ଗାଁରେ ମନ୍ଦିର ନାଇଁ ଥାଇ, କେମିତି ଏଇ ମନ୍ଦିର ସୃଷ୍ଟି ହେଲା?
ମନ୍ଦିର ମୁଇଁ ସ୍କୁଲ ଯାଉଥିଲି। ସ୍କୁଲ ଗଲା ସମୟରେ, ପଞ୍ଚମ ପଢ଼ିଲା ସମୟରେ ମୋତେ ଦେବୀ ଖେଳିଲେ। ତାପରେ ଖେଲି କରି ବର୍ଷେ ଥିଲି ଗାଁନେ, ପାଠ ବି ନାଇଁ ପଢ଼ିଲା। ତାପରେ ସ୍ୱପ୍ନ ଆସିଲି। ସ୍ୱପ୍ନ ଆସିକରି ନାଇଁ ମୋତେ ଆସନ ଗୋଟେ ବନେଇଦେ ଗୋଟେ ଜାଗାରେ ଭଲ କରି, ମୁଇଁ ଏନ୍ତା ହେଇ ମୁଇଁ ଘରେ ନାଇଁ ଥାଏ ବୋଲି କହିଲେ। ସେଟା ସ୍ୱପ୍ନ ଆସିଲା ଲାଗି ତାକେ ଥାପନି କରିଦେଲି।
କେବେ କରିଥିଲେ ତାକୁ?
2009ରେ।
ଆଚ୍ଛା, ଆପଣଙ୍କର ସ୍ୱପ୍ନ ଆସିଲା ପରେ ଏହା କରାଯାଇଥିଲା।
ହଁ। ହଁ, ସେଇଠାରୁ ସମସ୍ତେ ଭଲ ଅଛୁ। ହେଲେ ସ୍କୁଲ ବି ଯାଇ ନାଇଁ ପାରୁଥାଏ, କୁଆଡ଼େ ବି ଯାଇ ନାଇଁ ପାରୁଥାଏ।
ଆଚ୍ଛା, ଆପଣଙ୍କର ଶରୀରରେ ଦେବୀ ଖେଲୁଛନ୍?
ହଁ।
କେନ୍ କେନ୍ ଦେବୀ ଖେଲୁଛନ୍ ଆପଣଙ୍କର?
ବୁଢ଼ା ରଜା।
ଏଇ ଯାତ୍ରାଟା ବର୍ଷକେ ଥରେ ହେସି?
ହଁ, ବର୍ଷକ ଥରେ ଅଛି।
ଆଉ କେବେ ହେସି ଆଉ ଯାତ୍ରା ଏଇନେ?
ଏବେ ଆସନ୍ତା ବର୍ଷ ଏଇ ଶନିବାର, ଏଇ ଅଷ୍ଟମୀ ତିଥିରେ।
ଅଷ୍ଟମୀ ଏକା ପଡ଼ିବ ଆଉ।
ହଁ, ତମର ନାଁ କାଁ ଟିକେ କୁହ ଭାଇ।
ଦୀନବନ୍ଧୁ ନାୟକ, ବଡ଼ଶୁକ୍ଲି।
ଏଇ ମନ୍ଦିର ନେ କାଣା କରସନ୍?
ଏ ମନ୍ଦିରରେ ପୂଜା ପାଠ କରଛୁ ଆମର।
କେବେଠାରୁ କରୁଛନ୍ ଆଉ ଏ ମନ୍ଦିରକେ ନେଇ କ'ଣ କହିବେ?
ଦେଖ, ଆମେ 2009ରୁ ଏ ମନ୍ଦିରଟା ଚାଲିଛି। ଆର୍ ମନ୍ଦିରରେ କାରଣ ଯେ ଭକ୍ତମାନେ ଆସିକରି ତ ତାଙ୍କର ମନସ୍କାମନା ପାଇଁ ଯାହା କିଛି କହିସନ୍, ତାହେଲେ ମନସ୍କାମନା ପୂର୍ଣ୍ଣ ହେଲେ ବେଲେ ତାଙ୍କର ଭୋଗ ଆଣି ଦେସନ୍। ଯାହା ବି ଫୁଲପନା, ନଡ଼ିଆ, ଯାହା କିଛି, ସେଇଟା ତ କହିହେବ ନାହିଁ। ତାଙ୍କର ହିସାବ ସେ ତାଙ୍କର ମନର ହିସାବରେ ସେ ଆଣି ଦେସନ୍।
ଆଚ୍ଛା, ଏଇ ଯେନ୍ ଦଶହରାଟା ଆପଣଙ୍କର ଗାଁରେ ପୁରା ଏତେ ଡେରିରେ କାହିଁକି ହେଲା?
ହେଲେ ଆମର ତ ଦଶହରା ଦିନ ପୁନି ଭାଙ୍ଗି କରି ଅଷ୍ଟମୀ ତିଥିରେ ହେଇସି, ସେଟା ପାଇଁ ଲେଟ୍ ହେଇଯାଉଛି। ଆମର ପୂଜା ଯାହାକି ଆମର ବୁଢ଼ା ରଜା, ଆମପାଣି ବୁଢ଼ା ରଜା ସାଙ୍ଗରେ ଏକା ହେଇସି।
ଆଚ୍ଛା, ଇ ଦଶହରା ଖାଲି ହେସି କି ଅନ୍ୟ କିଛି ମନ୍ଦିରରେ ପାଳନ କରାହେସି?
ଦଶହରା ଗୋଟେ ବଡ଼ ଯାତ୍ରା ଦଶହରା ଏକା। ଆର୍ ଅଲଗା ସମୟରେ ବି ପୂଜା ହେଇସି, ମଙ୍ଗଳବାର ମଙ୍ଗଳବାର।
ବର୍ଷକୁ ଥରେ ଖାଲି ଯାତ୍ରା କରସନ୍, ଦଶହରା ପାଳନ କରସନ୍?
ଯାତ୍ରା ବୋଲେ ବର୍ଷକୁ ଥରେ କାକା।
ବର୍ଷକୁ ଥରେ।
ପୂଜା ବୋଲେ ସପ୍ତାହ ସପ୍ତାହ ପୂଜା କରସନ୍।
ଆଚ୍ଛା, ଇ ଅଞ୍ଚଳ ଇ ମନ୍ଦିରକେ କେନ୍ କେନ୍ ଆଡ଼ର ଭକ୍ତମାନେ ଆଇସନ୍ ଏବଂ ଆପଣଙ୍କର ଜାଣିବା ଭିତରେ କେଉଁ ଭକ୍ତଙ୍କର କାର୍ଯ୍ୟଟା ସକ୍ସେସ୍ ହେଲା କି ସେ ସବୁ ଭକ୍ତ ଆସିକି ଆପଣଙ୍କର ମନ୍ଦିରରେ ଜଣେଇଥିଲେ ବା ଦର୍ଶନ କରିବା କାର୍ଥରେ ଆସିଲେ?
ହେଲେ ଆମେ ବହୁତ ଦୂର ଦୂର ତ ଆସୁଛନ୍, ରାୟଗଡ଼ା, ଆମର ନବରଙ୍ଗପୁର।
ହଁ ଭାଇ, ଦୂର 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 ଲୋକ ଭାଇ ଆସୁଛନ୍।
ଯାହା କିଛି ଆଇସନ୍। ହେଲେ କେନ୍ କାହାକେ କେନ୍ ଏରିଆ ବୋଲି ଯାଇ ହେବ, ଜାଣି ହେବ। ସେମାନେ ତ ଆଇସନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ
ବୋଲେ ଆମେ ଜାଣୁଛୁ କି ନାଇଁ, ପାଖର ଗାଁ ଲୋକ ଭାଇ, ଆମେ ବି ଜାଣୁଛୁ ନା ହେଲା, ବେଶୀ ବହୁତ ଦୂର ଲୋକ ବି ଆସୁଛନ୍।
ଦେଉଛନ୍ ଆର୍ ତାଙ୍କର
କେତେ ଦୂର ଲୋକ ବି ଆସୁଛନ୍।
ଇ ଦଶହରା ହଉଛେ ତ ଆପଣମାନେ କେତେ ଖୁସି ଅଛନ୍?
ବହୁତ ଖୁସି।
ସବୁ ଏକା ଖୁସି ଭାଇ, ସବୁ ଏକା ଖୁସି।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।